ସାଇରାମ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥାଅ ଭାଇ ଭଉଣୀମାନେ, ଖୁସିରେ ଥାଅ, ହସୁଥାଉ, ଅନ୍ୟକୁ ହସଉଥାଉ, ଭଲରେ ଥାଉ, ଅନ୍ୟକୁ ଭଲରେ ରଖୁଥାଉ। ଏମିତି ଚାଲୁଥାଉ ଆପଣଙ୍କର ଦିନ, ଆଉ ଆପଣଙ୍କର ଦିନଟି ପୁରା ଖୁସିରେ ଯାଉ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଦେଖିଲେ ଆଜିର ଦିନଟି କେମିତି କଟୁଛି, ମୁଁ ଆପଣମାନଙ୍କୁ କହୁଛି। ମର୍ଣ୍ଣିଂରୁ ପୁରା ନାଇଟ୍ ପର୍ଯ୍ୟନ୍ତ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ କହୁଛି। ଆଜି ବାବାଙ୍କୁ କେମିତି ପୂଜାର୍ଚ୍ଚନା କରାଯାଉଛି, ଯେହେତୁ ମୁଁ ଆଜି ପୂଜା ରୁମ୍କୁ ଯାଉଛି, ପୂଜାରେ ପୂଜା କେମିତି ହେଉଛି ଆଉ କେଉଁଠି କେଉଁ ପୂଜା କଲେ କ'ଣ ଫଳ ପ୍ରାପ୍ତି ହୁଏ, ମୁଁ ସେ ବିଷୟରେ ମଧ୍ୟ କହୁଛି। ରୋଷେଇ କ'ଣ ହେବ ସେ ବିଷୟରେ କହୁଛି। ବାବୁ ମାର୍କେଟିଂ ଯାଇଛି, କ'ଣ ଆଣିବ ସେ ବିଷୟରେ ମଧ୍ୟ କହିବି। ଚାଲ ତା ପୂର୍ବରୁ ଯିବା ଟିକେ ବାବାଙ୍କୁ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦେବେ। ଆଉ ଚାଲ ଆଉ ଡେରି ନକରି ଯିବା, ମନ୍ଦିର ଭିତରକୁ ପ୍ରବେଶ କରିବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାସଜି ହେଇଛି, ବହୁତ ସୁନ୍ଦର ଫୁଲମାଳ ବାବାଙ୍କ ବେକରେ ପଡ଼ିଛି। ଆଉ ଦେଖୁଥିବେ, ବାବା ବହୁତ ସୁନ୍ଦର ଦେଖାଯାଆନ୍ତି। ଆଜି ବହୁତ ଦିନ ପରେ ମନ୍ଦିର ଭିତରକୁ ମୁଁ ଆସିଲି, ବହୁତ ସମୟ ଲାଗିଲା। ବାବୁ ବହୁତ ପୂଜାବିଧି କରୁଥିଲେ, କିନ୍ତୁ ତା ଶକ୍ତି ଅନୁସାରେ ସିଏ ପୂଜା କରୁଥିଲା, ମୋ ଶକ୍ତି ଅନୁସାରେ ମୁଁ ପୂଜା କରୁଛି। ଏମିତି ଚାଲିଛି। ପିଲା ଲୋକ ଯାହା କିଛି କରୁଛି, ସିଏ ବହୁତ ଭଲ କରୁଛି। ଆଉ ଦେଖୁଥିବେ, ବାବାଙ୍କୁ ଏମିତି ସଜାସଜି କରିଛି। ମନ୍ଦିରର ଦୃଶ୍ୟଟି ଆପଣମାନେ ଦେଖୁଥିବେ। ସବୁଦିନ ତ ମୁଁ ମନ୍ଦିରର ଭିଡ଼ିଓ ପ୍ରଥମେ ନେଇକିରି ଆସେ, ତାପରେ ଯାହା କିଛି ପ୍ରୋବ୍ଲେମ୍, ଯାହା କିଛି ଘରର ସମସ୍ୟା, ଯାହା କିଛି ମୁଁ ସବୁ ସେୟାର କରେ ପରେ। ଆଉ ଦେଖୁଥିବେ, ଏମିତି ଭଗବାନଙ୍କୁ ପ୍ରଥମେ ଦର୍ଶନ କରିଦିଅନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖୁଥିବେ, ଏଇଠି ଅଛନ୍ତି ମାତା ମହାଲକ୍ଷ୍ମୀ, ଏଇଠି ଅଛନ୍ତି ଆମର ଗୀତା ଭାଗବତ, ଆଉ ମୋର ଯେତିକି ସ୍ତୁତି ପୁରାଣ, ଯେତିକି ଗରୁଡ଼ ପୁରାଣ, ସବୁକିଛି ଏଥିରେ ମୁଁ ରଖିଛି। ଆଉ ଦେଖୁଥିବେ, ଏଇଠି ଅଛି ଶିବଲିଙ୍ଗ। ବାବୁ ତ ପୂଜା କରୁଥିଲା, ମାନେ ପିଲା ଲୋକ ସେ ଯେମିତି କରୁଥିଲା, ମୋତେ ବହୁତ ସମୟ ଲାଗିଲା ଆଜି ପୂଜା କରିକିରି। ଏଠି ଦେଖିବେ ତୁଳସୀ ଜଟ, ତୁଳସୀ ଜଟରେ ତାଙ୍କେ ବହୁତ ସନ୍ତୁଷ୍ଟ ହୁଅନ୍ତି। ବେଲପତ୍ର, ତୁଳସୀ ଜଟ, ସବୁ ପ୍ରକାର ଫୁଲ, ଫୁଲରେ ତ ମାନେ ସବୁ ଫୁଲରେ ଭୋଳାଶଙ୍କର ବହୁତ ସନ୍ତୁଷ୍ଟ ହେଇଥାନ୍ତି। ଦେଖୁଥିବେ, ମୁଁ ଶିବଲିଙ୍ଗ ତ ଏଠି ଗୋଟେ ରଖିଛି, ସ୍ଥାପନା କରିଛି। ବହୁତ ସୁନ୍ଦରରେ ମୁଁ ପୂଜାର୍ଚ୍ଚନା ନୀତି ବିଧି ଅନୁସାରେ ମୁଁ କରେ, ଆଉ ଯେତିକି ମୋ ଶକ୍ତି ଅନୁସାରେ ମୁଁ କରେ। ଆଉ ଏମିତି ଏଇଟା ହେଉଛନ୍ତି ଅଗ୍ରପୂଜ୍ୟ ଗଜାନନ ଆଉ ଗଣନାୟକ ବିଘ୍ନ ବିନାୟକ। ଏଇଟା ଅଛନ୍ତି ମାତା ପାର୍ବତୀ ଆଉ ଭୋଳାଶଙ୍କର, ତାଙ୍କର ଅଗ୍ରପୂଜ୍ୟ ଗଜାନନ ଗଣନାୟକ ସାଥିରେ। ଦେଖୁଥିବେ, ଏମିତି ତ ପୂଜାବିଧି ବିଷୟରେ ମୁଁ ସବୁଦିନେ କୁହେ, ଆଉ ବହୁତ ସୁନ୍ଦର ପୂଜାବିଧି ମାନେ ମୁଁ କରେ। ଆଉ ଏଠି ଦେଖୁଥିବେ ଶିବ ପୁରାଣ, ଶିବ ପୁରାଣକୁ ଲାଲ କପଡ଼ା ଘୋଡ଼େଇକି ରଖିଛି। ଆଉ ଶିବ ପୁରାଣ ବି ବହୁତ ଦିନ ହେଲା ପଢ଼ା ଟିକେ ବନ୍ଦ କରିଛି, କାହିଁକି ନା ମୋ ଦେହ ଭଲ ରହୁନି, ସେଥିଯୋଗୁଁ ମୁଁ ଶିବ ପୁରାଣ ବି ପଢ଼ିପାରୁନି। ପୁଣି ଗୋଟେ ଗରୁଡ଼ ପୁରାଣ ବି ମଧ୍ୟ ମୁଁ କିଣିଛି। ଗରୁଡ଼ ପୁରାଣ ମଧ୍ୟ ମୁଁ ଏବେ ଷ୍ଟାର୍ଟିଂ କରିବି। ମୋତେ ପୁରାଣ ମୋତେ ବହୁତ ଖୁସି ଲାଗେ। ଗୀତା, ଭାଗବତ, ଗରୁଡ଼ ପୁରାଣ, ଶିବ ପୁରାଣ, ମାନେ ସବୁ ପୁରାଣରେ ମୋତେ ବହୁତ ଖୁସି ଲାଗେ। ଆଉ ଦେଖୁଥିବେ, ଆଉ ଚାଲ ମୁଁ ଏବେ ବାହାରି ପଡ଼ିଲି ମନ୍ଦିର ଭିତରୁ। ମନ୍ଦିର ପୁରା କ୍ଲିନ୍ ହେଇଯାଇଛି, ଆଜି ସଫା କରିଛି। ବହୁତ ସମୟ ଲାଗିଲା, ପିଲା ଲୋକ ସେ ଯେମିତି କରୁଥିଲା କରୁଥିଲା, କାହିଁକିନା ସେପଟେ ତା'ର ସ୍କୁଲ, ଟ୍ୟୁସନ୍ ଏମିତି ସବୁ ଥାଏ। ହେଲେ ବି ବାବାଙ୍କର ପୂଜାର୍ଚ୍ଚନା ସେ କରିକିରି ଯାଏ। ଆଉ ହେଲେ ବି ପିଲା ଲୋକ ଯାହା କରୁଛି ବହୁତ ଭଲ କରୁଛି। ଆଉ ଦେଖୁଥିବେ, ଏମିତି ସବୁ ତ ପୂଜାବିଧି ସରିଗଲା। ମୁଁ ଏବେ ବାହାରିଲି ମନ୍ଦିର ଭିତରୁ। ଦେଖୁଥିବେ, ବାବାଙ୍କର ମନ୍ଦିରଟା ଏପଟେ ଥାଉଛି, ଆଉ ଏପଟେ ହେଉଛି ଟିଭି ଲାଗିଛି। ମୁଁ ସେପଟେ ପୂଜା କାମ ସରିଲା। ଏପଟେ ମଧ୍ୟ ବାବୁ ଯାଇଛି, ମୁଁ ସେ କପଡ଼ାର ୱାସିଂରେ କପଡ଼ା ମଧ୍ୟ ପକାଇ ଦେଇଛି। ତୁଳସୀ ପୂଜା ମଧ୍ୟ ମୋର ସରିଗଲାଣି। ଦେଖୁଥିବେ, ମେଘୁଆ ମେଘୁଆ କରି ରଖିଛି, ବର୍ଷା ବର୍ଷା ହେବ ବୋଧେ। ଦେଖିଥିବେ, ତୁଳସୀ ପୂଜା ମଧ୍ୟ ସରିଗଲାଣି। କେତେ ସୁନ୍ଦର! ଯିଏ ବି ଆସନ୍ତି ଘରକୁ, ମାନେ ତୁଳସୀ ବୃକ୍ଷଟାକୁ ଦେଖିଲେ ସମସ୍ତଙ୍କର ମନ ପୁରା ସନ୍ତୁଷ୍ଟ। ଦେଖୁଥିବେ, ତୁଳସୀ ବୃକ୍ଷରେ କେମିତି ଭଗବାନ ଆବିର୍ଭାବ ହେଲା ଭଳିଆ ଅଛନ୍ତି, ତାଙ୍କର କଲର୍ ଯାକ ଦେଖୁଥିବେ। ମାନେ ସମସ୍ତେ ଆସନ୍ତି ବହୁତ ସାରା, ଏଠି ମୁଣ୍ଡିଆ ମାରିକିରି ଯାଆନ୍ତି। ଆଉ ଦେଖୁଥିବେ, ତାର କଲର୍ କେତେ ସୁନ୍ଦର ଦେଖୁଥିବେ ତୁଳସୀ ବୃକ୍ଷର।
ମାନେ ବହୁତ ଖୁସି ଲାଗେ, ମୋତେ ବି ଖୁସି ଲାଗେ। ଆଉ ଏଠି ଦେଖୁଥିବେ ପିପଳ ବୃକ୍ଷ। ପିପଳ ବୃକ୍ଷକୁ ବାରିପଟେ ଗୋଟେ ମାଣ୍ଡଣାରେ ଲଗାନ୍ତୁ। ଲଗାଇକିରି ସବୁଦିନ, ମାନେ ରବିବାର ଦିନଟାକୁ ଛାଡ଼ିକିରି ସବୁଦିନ ପୂଜାର୍ଚ୍ଚନା କରନ୍ତୁ। ସନ୍ଧ୍ୟାରେ ଘୃତର ଦୀପ ଲଗାନ୍ତୁ, ସକାଳେ 2ଟା। ଲକ୍ଷ୍ମୀଙ୍କର ବାସସ୍ଥାନ ଯେହେତୁ ବହୁତ ଭଲ। ଶ୍ରୀହରି ଲକ୍ଷ୍ମୀ ବିଷ୍ଣୁଙ୍କର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, 33 କୋଟି ଦେବତା ଆବିର୍ଭାବ ହୁଅନ୍ତି ପିପଳ ଗଛ ମୂଳେ। ଆଉ ଦେଖୁଥିବେ ପିପଳ ଗଛକୁ ତ ଏମିତି ପୂଜାପୂଜି କରେ। ଏଇଠି ମୁଁ ପିପଳ ବୃକ୍ଷ ରଖିଛି, ଏଇଠି ବୃନ୍ଦାବତୀ ଅଛନ୍ତି। ଆଉ ଚାଲ, ମେଘୁଆ ମେଘୁଆ କରିଛି ବାରିପଟଟା। ପୁଅ ମୋର ପଳେଇ ଆସିଲାଣି। ବାସି କ୍ଷୀରି, ବାସି କ୍ଷୀରି, ହା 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 ହା। ଏଠି କ'ଣ କ'ଣ ନେଇକିରି ଆସିଛି ଟିକେ ଦେଖିବା ଚାଲ। ସକାଳୁ ସକାଳୁ ଯାଇକିରି ମର୍ଣ୍ଣିଂରେ ତାଜା ତାଜା କ'ଣ ଧରିକିରି ଆସିଛି ଟିକେ ଦେଖିବା। ଧନିଆ ପତ୍ର, ଧନିଆ ପତ୍ର ଦେଖୁଥିବେ ଆମର ହିଞ୍ଜିଳି କାର୍ଡ଼ରେ ଶସ୍ତା ଶସ୍ତା ତାଜା ତାଜା। କେତେଟା ବେଟା? 2ଟା 2 ରୁପିସ୍ ପୁଣି ଗୋଟେ ଗୋଟେ। ଆମର ହିଞ୍ଜିଳି କାର୍ଡ଼କୁ ଆସନ୍ତୁ, ଧନିଆ ପତ୍ର ବୋହିକି ଧରି ଯାଇଯାଆନ୍ତୁ, କାଞ୍ଜି କରିବେ, ଶାଗ ଖଡ଼ିବେ, ସବୁ କରିବେ। ଧନିଆ ପତ୍ର ଦେଖ ବହୁତ ଶସ୍ତା ଅଛି। ଆଉ ମୋତେ ବହୁତ ଖୁସି ଲାଗିଲା, ମୋ ପୁଅ କହିଲା 2 ରୁପିସ୍ ମାମା ଗୋଟେ ବିଡ଼ା। ଆଉ ଇଏ ହେଲା ଆମର ଗାଜର। ଗାଜର କେତେ ବେଟା? ଗାଜର, ଗାଜର, ଗାଜର କିଲୋ ହେଲେ ପୁଣି 20 ଟଙ୍କା ଅଛି। କଞ୍ଚା ଲଙ୍କା ତ ବଢ଼ିଆ। ମୁଁ କହିଥିଲି ତାକୁ ଭଲ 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 କଞ୍ଚା ଲଙ୍କା ଆଣିବୁ, ଆଣିଛି ଭଲ ଭଲ କଞ୍ଚା ଲଙ୍କା ଟିକେ। ଆଉ ଏଥିରେ ଅଛି ଆହୁରି ଗାଜର ଅଛି ଆହୁରି। ଗାଜର କିଲୋ 20 କହୁଛି। ଟମାଟୋ କିଲୋ, ପିଆଜ କିଲୋ, ପିଆଜ କିଲୋ 30 ଟଙ୍କା। ଓହୋ, ପିଆଜ ଟମାଟୋ ନେଇକିରି ପଳେଇଛି। ଆଉ ମୁଁ କହିଥିଲି କିଛି ନାହିଁ ବେଟା, ଫୁଲକୋବି ବାଇଗଣ ସବୁ ତ ଅଛି, ଖାଲି ଟିକେ ଧନିଆ ପତ୍ର ଆଣିବ ଆଉ ଗାଜର ଟିକେ, କଞ୍ଚା ଲଙ୍କା ଟିକେ ଆଣିବ ସାଲାଡ଼ ପାଇଁ। ଆଉ ସେଥି ଯୋଗୁରୁ ସିଏ ନେଇକିରି ପଳେଇ ଆସିଛି କଞ୍ଚା ଲଙ୍କା ଆଉ ପିଆଜ, ଟମାଟୋ, ଗାଜର, ଧନିଆ ପତ୍ର। ଆଉ ଇଏ ଆଣିଛି ସାବୁନ ଡୋଭ୍ର, ଇଏ ଆଣିଛି ଭୀମ ଲିକ୍ୱିଡ଼, ଏ ଡୋଭ୍ର କହୁଛି, ଗୋଲ୍ଡର, ଗୋଲ୍ଡର ଆଣିଛି ସାବୁନ, ମୈସର ସ୍ୟାଣ୍ଡେଲ ଗୋଲ୍ଡ ସାବୁନ ଆଣିଛି। ଏଇଟା ମୁଁ ୟୁଜ୍ କରେ, ଏଇଟା ହିଁ ଲଗାଏ ମୁଁ, ଆଉ କେଉଁ ସାବୁନ ଲଗାଏନି, ଗୋଟେ ଆଗା ଏ ସାବୁନ ଲଗାଏ ମୁଁ। ଆଉ ଏ ହେଉଛି ଆମର ବାସନ ମାଜେ ଇଏ। ଆଉ ଇଏ ହେଲା ଆମର ବାସନ ମାଜିବା, ଇଏ ହେଲା କ'ଣ ବାସନ ମାଜିବା ପୀତାମ୍ବରୀ। ଇଏ ବି ଷ୍ଟିଲ୍ ରସ ମଜା, ଇଏ ଷ୍ଟିଲ୍ ମଜା, ଅଲଗା ଅଲଗା ସବୁ। ଆଉ ଦେଖୁଥିବେ, ମୁଁ ଯେତେବେଳେ ପିତ୍ତଳ ସାମାନ ପୂଜା ପାଇଁ ସାମାନ ଅଲଗା ମାଜେ, ବାସନ କୁସନ ପାଇଁ ଅଲଗା ମାଜେ, କାହିଁକିନା ପୂଜା ସାମାନ ସିଙ୍କୁଡ଼ି ସାଙ୍କଡ଼ା ହେଇଯିବ, ସେଥିଯୋଗୁଁ ମୁଁ ଅଲଗା ଗୋଟେ ରଖିଥାଏ ମାଜିବା ପାଇଁ। ଏଇଟା ବାସନ କୁସନ ଖାଲି ପିତ୍ତଳ ସାମାନ ମାଜିବା ପାଇଁ ରଖିଦିଏ ଅଲଗା, ମୁଁ ଅଲଗା ଅଲଗା ରଖେ। ଆଉ ମୋ ପୁଅ ସେପଟେ ଚା ପିଇବନି କହୁଥିଲ, କେମିତି ପିଇଲ ଚା? ନା କ୍ଷୀର ପିଉଛ, କ'ଣ ଯାକ ପିଉଛ ବୋପା କହୁଛ? ତମ ପାପା ଗୁଜୁରାଟରେ। ଏଠି ଚାଲିଛି ମସିନି। ଆଉ ଗୋଟେ ବ୍ଲାଙ୍କେଟଟେ ପକେଇଛି ସଫା କରିବା ପାଇଁ ସକାଳୁ ସକାଳୁ। ଆଉ ଦେଖୁଥିବେ ପାଣି ସାରା ବୋହିଗଲାଣି, ଏପଟେ ସେପଟେ ହେଇଗଲାଣି। ମୋର ଟେନସନ୍ ବଢ଼ିଗଲାଣି, ପାଣି ପାଣି ଖାଲି। ଆଉ ଏମିତି ଚାଲିଛି। ଏଇଟା ଶୁଖଉଛି ଏବେ, କାହିଁକିନା ମେଘୁଆ ପାଗ ହେଇଛି, ସେଥିପାଇଁ ମସିନ୍ଟା ଟିକେ ପୁରା ଶୁଖେଇଦେବି। ଦେଖ, ପୁରା ମେଘୁଆ କରି ରଖିଛି ପୁରା, ସେ ଯୋଗୁଁ ଟିକେ ଶୁଖେଇଦେବା ଆଉ ନା କ'ଣ ବେଟା? ଟିକେ ଚାଲିଛି ଆଉ ମଜା ମସ୍ତି ଟିକେ। ମୋ ପୁଅ ଏଇଟା ନେ, ପୂଜାଟା ତାଙ୍କର ଦେଇଦେ ଜିଲ୍ଲାପାହାର ପୂଜା ତାଙ୍କର ଜରିରେ ଫୁଲ ଆଣିଥିଲେ ଆଉ ପୂଜା। ଆଉ ମୋ ପୁଅର କାମ ଟିକେ ସମସ୍ତେ ଦେଖନ୍ତୁ। ଏଠି ସାର୍ଟ ଫିଙ୍ଗିବ, ଏଇଠି ଆଣିକିରି ଟବାଲ ଏଠି ପକେଇଦବ, ଏମିତି ସବୁ ତାର କାମ ଚାଲିଥାଏ। ଅସନା ଯେତିକ ଅସିନା କାମ ମୋ ପୁଅର। ଏଇଠି ଦେଖୁଥିବେ, ଏମିତି ଫିଙ୍ଗିଥିବ, ପକେଇଥିବ, ଏଇଠି ଯୋଗ କଲା, ଏଇଠି ଆଣିକିରି ଏଇଠି ପକେଇଦେଲା, ଏମିତି ତାର କାମ ଖାଲି ଚାଲିଥାଏ। ସେ ଘରେ ରହିଲେ ଏମିତି ଏକା ଚାଲିଛି। ରୋଷେଇ ସରିଲା। ଏପଟେ ଅଛି ତେଲ କଢ଼େଇ। ଏପଟେ ଦେଖୁଥିବେ ମୁଁ ବନେଇ ଦେଇଛି ଆଜି ପାପୁ ଚାରୁ। ଆଉ ପାପୁ ଚାରୁ ଦେଖିଥିବେ ବହୁତ ସୁନ୍ଦରରେ, ଏଥିରେ ପଡ଼ିଛି ଆମ୍ବୁଲ ଗୋଟେ, ଭୃସଙ୍ଗ ପତ୍ର ଆଉ ପଞ୍ଚୁ ଫୁଟଣ ଫୁଟେଇକିରି ମୁଁ ବନେଇଛି ପାପୁ ଚାରୁ। ଆଉ ଏପଟେ ଦେଖୁଥିବେ ଚିପ୍ସ ହେଇଯାଇଛି, ଫୁଲକୋବି ଆଳୁ, ମୋ ପୁଅର ଫେଭରାଇଟ୍। ଆଉ ଏପଟେ ଅଛି କ୍ଷୀର ସିଝା, ପୁଅ ବି ପିଇବ। ଆଉ ଏପଟେ ଅଛି ଭାତ, ଭାତ ଅରୁଆ ଜରୁଆ ଅନ୍ନକୁ ପାପୁ ଚାରୁ। ଆଉ ଏପଟେ ଚାଲିଛି, ସେପଟେ ମୋ ପୁଅ ଖାଇକିରି ଶୋଇଲାଣି, ନିଦ ହେଇଗଲାଣି। ସେପଟେ ଟିଭି ଲାଗିଛି, ସେ ସେପଟେ ଶୋଇଛି। ଯିବା ଏବେ ଖାଇବା ପାଇଁ ଟିକେ ବାଢ଼ି ଦେବା। ବଢ଼ା ହେଇଗଲା। ସାଇଡ଼୍ରେ ସାଇଡ଼୍ରେ ଧୋଇବାକୁ ପଡ଼ୁଛି ଥାଳି, ସେଥିପାଇଁ ସାଇଡ଼୍ ସାଇଡ଼୍। ଏପଟେ ଅଛି ଫୁଲକୋବି ଆଳୁ ଚିପ୍ସ, ଭାତ। ଏପଟେ ଅଛି ଆମର ପାପୁ ଚାରୁ, ଏପଟେ ଅଛି ଆମର କଲରା ଆଳୁକୁ ଭଜା, ଆଉ ଏପଟେ ଅଛି ଗରମ ଗରମ ପାଣି। ଓମ୍ ସାଇରାମ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଯେ ଆସିକି ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଯିବି ବାବାଙ୍କର ପୂଜାର୍ଚ୍ଚନା କରିବି। ଆଉ ଦେଖିଲେ ତ ଆଜି ମର୍ଣ୍ଣିଂରୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଜି ପୂଜା କରିସାରିଲା ପରେ ପୁଣି ଯିବି ହେରି ମୁଁ ହନୁମାନ ମନ୍ଦିରକୁ ଟିକେ। ଆଉ ଗଲେ ହେରି ବହୁତ ଶାନ୍ତି ଲାଗୁଛି, ଖୁସି ଲାଗୁଛି। ମାନେ ହନୁମାନ ମନ୍ଦିରରେ ଟିକେ ହନୁମାନ ଚାଳିଶା, ଟିକେ ହନୁମାନଙ୍କର ଆଳତି, ଶ୍ରୀରାମଙ୍କର ଆଳତି ଟିକେ କରିଦେଲେ ବହୁତ ଶାନ୍ତି ଲାଗୁଛି ଆଉ ଏତେ ଖୁସି ଲାଗୁଛି, ମନକୁ ଏତେ ପବିତ୍ର ଲାଗୁଛି। ଆଉ ସେଥିଯୋଗୁରୁ ଯିବା ଘରେ ଟିକେ ଜଲ୍ଦି ଜଲ୍ଦି ସଞ୍ଜୁଆ ପକାଇବାକୁ ତ ପଡ଼ିବ, ଘରେ ସଞ୍ଜୁଆ ଦେବାକୁ ପଡ଼ିବ। ଆଉ ବାବାଙ୍କର ପୂଜା ଆଳତି ସବୁ କାମ ସାରି ଦେଇକିରି ପୁଣି ମୁଁ ସନ୍ଧ୍ୟାରେ ବାହାରିବି। ହନୁମାନ ମନ୍ଦିରରେ 5:45ରେ ଆଳତି ହୁଏ। ମୋର ଏଇଠି 5ଟା ଅଧେ ଭିତରେ ମୁଁ ସବୁ କାମ ଛିଡ଼େଇ ଦେବି, ତାପରେ ମୁଁ ବାହାରି ପଡ଼ିବି, ରେଡ଼ି ହେଇଯିବି। 5ଟା ଅଧେ 45ରେ ସେଇଠି ଆଳତି ହେଇଯିବ। 6ଟା ଭିତରେ ମୁଁ ଘରକୁ ଆସିବି। ଦେଖିବା, ଏମିତି କରି ମୋତେ ଟିକେ ଭଲ ଲାଗେ। ମାନେ ହନୁମାନ ଚାଳିଶାଠୁ ଧରି କଲେ ଟିକେ ମନ୍ଦିରରେ ବହୁତ ଖୁସି ଲାଗୁଛି, ଆନନ୍ଦ ମିଳୁଛି, ପୁରା ଶାନ୍ତି ମିଳୁଛି। କିଛି ନାହିଁ ଭାଇ ଭଉଣୀମାନେ, କିଛି ନାହିଁ, ଯେତିକି ସମୟ ଆମେ ପାରିବା ଭଗବାନ ପାଖରେ ବିତେଇ ଦେବା। ଅନ୍ୟର ଚୁଗୁଲି, ଅନ୍ୟର ଭାସିଗୁଟି, ମାନେ ଅନ୍ୟର କଥାବାର୍ତ୍ତା ହେବା ଅପେକ୍ଷା ଭଗବାନ ପାଖରେ ସେ ସମୟଟା ଯଦି ବିତେଇ ଦେବା, ବହୁତ ଭଲ ଲାଗିବ। କାହିଁକିନା ମୋତେ ଏମିତି ଲାଗେ, ଯେତିକି ସମୟ ବାହାର ମୁଁ ଏବେ ଭାବୁଛି, ମାନେ ଯେତିକି ସମୟ ବାହାର କରିବା, ମାନେ ସେଟା ଭଗବାନଙ୍କୁ ସେତିକି ସମୟ ଦେଇଦେବା ବହୁତ ତା ପାଇଁ ବୋଲି ଆଉ କିଛି ନାହିଁ। ଦୁନିଆରେ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଆମର ଭଗବାନ। ଆମର ହୃଦୟକୁ ଆମେ ପବିତ୍ର କରି ରଖିବା, ଆମ ହୃଦୟକୁ ସଫା ନିର୍ମଳ କରି ରଖିବା, ଶାନ୍ତିରେ ରହିବା, ଖୁସିରେ ରହିବା, ନିଜେ ହସିବା, ଅନ୍ୟକୁ ହସେଇବା, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସି ଦେବା, ଏଇଟା ହିଁ ହେଉଛି ଗୋଟେ ମଣିଷର କର୍ତ୍ତବ୍ୟ। ଆଉ ଦେଖିଲେ ଆଜି ତ ମର୍ଣ୍ଣିଂର କେତେ ସାରା କ'ଣ ହେଲା, ବାବାଙ୍କୁ ଦର୍ଶନ କରେଇଲି। ଆଉ ମାନେ ପିପଳ ଗଛରେ ପୂଜାର୍ଚ୍ଚନା କଲେ କ'ଣ ଫଳ ପ୍ରାପ୍ତି ହୁଏ ସେ ବିଷୟରେ ମଧ୍ୟ କହିଲି ଆପଣମାନଙ୍କୁ। ବାବାଙ୍କୁ ଦର୍ଶନ କରେଇଲି, ଶିବଲିଙ୍ଗ କେମିତି ସ୍ଥାପନା କରି କେମିତି ପୂଜା ହୁଏ ସେ ବିଷୟରେ ମଧ୍ୟ କହିଲି। ଆଜିର ରୋଷେଇ ଭାତ ଡାଲି, ଭାତ ଡାଲି ନୁହଁ, ଭାତ ହେଇଛି, ପାପୁଚାରୁ ହେଇଛି, ଆଉ ଫୁଲକୋବି ଆଳୁକୁ ଚିପ୍ସ, କଲରା ଭଜା। ମୁଁ ଆପଣମାନଙ୍କୁ ମଧ୍ୟ ସେ ବିଷୟରେ ମଧ୍ୟ ସେୟାର କଲି, ଯାହା କ'ଣ ରୋଷେଇ ହେଇଥିଲା। ବାବୁ ସକାଳେ ମର୍ଣ୍ଣିଂରେ କ'ଣ ମାର୍କେଟିଂ କଲା ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ଚାଲ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବ। ନ୍ୟୁ ନ୍ୟୁ ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ ନିହାତି ଭାବରେ ଦେବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ ଦେବାକୁ ଜମା କଞ୍ଜୁସ ହେବେନି, ଲାଇକ୍ ଗୋଟେ ଦେଇଦେଉଥିବେ। ଆଉ ଚାଲ, ମୁଁ ତ ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଇଗଲି। ଆଉ ଯିବି ଜଲ୍ଦି ଜଲ୍ଦି ଘର ଦ୍ୱାର ଝାଡ଼ୁ ଲଗେଇଦେବି, ବାସନକୁସନ ମାଜିଦେବି, ବାବାଙ୍କର ଆଳତି, ଘରେ ସଞ୍ଜୁଆ ଆଉ ସବୁ କିଛି କରିସାରିଲା ପରେ ମୁଁ ବାହାରିବି ହନୁମାନ ମନ୍ଦିର।